ଫ୍ରେଣ୍ଡସ୍, ଆସିଗଲା ହିରୋର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର। 50,000ରୁ ବି କମ୍ରେ ମିଳୁଛି ଏହି ଇଲେକ୍ଟ୍ରିକ୍ ସ୍କୁଟର। ଓଲା ସମେତ ଆହୁରି କେତେକ କମ୍ପାନୀକୁ ଦେବ ସିଧା ଟକ୍କର। ଦେଖନ୍ତୁ କ'ଣ ରହିଛି ଫିଚର୍ସ। ଇଲେକ୍ଟ୍ରିକ୍ ଗାଡ଼ିର ଏହି ନୂଆ ଯୁଗରେ ଯଦି ଆପଣ ମଧ୍ୟ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତେବେ 50,000ରୁ ମଧ୍ୟ କମ୍ ବଜେଟରେ ମିଳୁଛି ହିରୋ କମ୍ପାନୀର ଶାନଦାର ସ୍କୁଟର। ଦିଗ୍ଗଜ ଦୁଇ ଚକିଆ କମ୍ପାନୀ ହିରୋ ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର hero electric flash LX ନେଇ ଆସିଛି। ପେଟ୍ରୋଲ ମହଙ୍ଗା ହେବା ହେତୁ ଲୋକେ ଇଲେକ୍ଟ୍ରିକ୍ ସ୍କୁଟର ଅଧିକ ପସନ୍ଦ କରୁଛନ୍ତି ଏବଂ କମ୍ପାନୀଗୁଡ଼ିକ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଫୋକସ୍ କରିବା ଆରମ୍ଭ କରିଦେଲାଣି। ବର୍ତ୍ତମାନ ବଜାରକୁ ଅନେକ ଇଲେକ୍ଟ୍ରିକ୍ ସ୍କୁଟର ଆସିସାରିଲାଣି, କିନ୍ତୁ ସେମାନଙ୍କ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିବାରୁ ସମସ୍ତେ ଏହି ଗାଡ଼ି କିଣିପାରୁନାହାନ୍ତି। ଆପଣ ଯଦି 50,000 ଟଙ୍କାରୁ କମ୍ ମୂଲ୍ୟରେ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତେବେ ହିରୋ ଇଲେକ୍ଟ୍ରିକ୍ ଫ୍ଲାସ୍ LX ଗାଡ଼ିଟି ସର୍ବୋତ୍ତମ ଅଟେ। ଏହି ଗାଡ଼ିର ମୂଲ୍ୟ ଦିଲ୍ଲୀରେ 46,640 ଟଙ୍କା ରହିଛି। ରେଡ୍ ଏବଂ ସିଲଭର ଦୁଇଟି ରଙ୍ଗରେ ଏହି ଗାଡ଼ିଟି ଉପଲବ୍ଧ। ସ୍କୁଟର ଆଗରେ ଥିବା ଏଲ୍ଇଡିର ହେଡ୍ ଲ୍ୟାମ୍ପସ୍ ଏହାର ଲୁକ୍କୁ ଅଧିକ ଷ୍ଟାଇଲିଶ କରୁଛି। ସ୍କୁଟରରେ ସିଙ୍ଗଲ ସିଟ୍ ଡିଜାଇନ୍ ଏବଂ ପଛରେ ଜିନିଷ ରଖିବା ପାଇଁ କ୍ୟାରିୟର ମଧ୍ୟ ଲଗାଯାଇଛି। ଏହି ଇଲେକ୍ଟ୍ରିକ୍ ସ୍କୁଟର ଥରେ ଚାର୍ଜ କଲେ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏଥିରେ 48 ଭୋଲ୍ଟେଜର ଏକ ବ୍ୟାଟେରୀ ପ୍ୟାକ୍ ରହିଛି। ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହେବା ପାଇଁ 8ରୁ 10 ଘଣ୍ଟା ନେଉଥିବା ବେଳେ ଏହି ଗାଡ଼ିର ଟପ୍ ସ୍ପିଡ୍ 25 କିଲୋମିଟର ପର ଆୱାର ରହିଛି। ତେବେ ଏହି ଗାଡ଼ିକୁ ଚଲାଇବା ପାଇଁ ଲାଇସେନ୍ସ କିମ୍ବା ରେଜିଷ୍ଟ୍ରେସନର କୌଣସି ଆବଶ୍ୟକତା ନାହିଁ। ଏହି ଗାଡ଼ିରେ ଏକ ଡିଜିଟାଲ ଇନଷ୍ଟ୍ରକ୍ଟର ରହିଛି, ଯେଉଁଥିରୁ ବ୍ୟାଟେରୀ ଲେଭେଲ ଏବଂ ସ୍ପିଡ୍ ମଧ୍ୟ ଜାଣିହେବ। ସ୍କୁଟରରେ 12 ଇଞ୍ଚର ଆଲୟ ହ୍ୱିଲ୍ ଦିଆଯାଇଛି, ଯାହା ସ୍କୁଟରକୁ ଷ୍ଟାଇଲିଶ ସହ ହାଲୁକା ମଧ୍ୟ ବନାଉଛି। ମୋବାଇଲ ଫୋନ୍ ଚାର୍ଜ କରିବା ପାଇଁ ଏହି ସ୍କୁଟରରେ USB charging port ମଧ୍ୟ ରହିଛି। ଆପଣଙ୍କୁ ହିରୋର ଏହି ଇଲେକ୍ଟ୍ରିକ୍ ସ୍କୁଟର କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।